ବୋହୂ, ତୁ ଏତେ ସକାଳୁ ବାଦାମର କାହିଁକି ଚୋପା ଛଡ଼ାଉଛୁ? ଇନ୍ଦୁମତୀ ରାଗି ପଚାରିଲେ। ସିପ୍ରା ଟିକିଏ ହସି କହିଲେ, ମମି, ଆଜିଠାରୁ ସମସ୍ତେ ପ୍ରତିଦିନ ସକାଳେ ଡ୍ରାଏ ଫ୍ରୁଟ୍ସ ଖାଇବା। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସେ ଖୁସିରେ କହିଲେ ଏବଂ ଶାଶୁ ଇନ୍ଦୁମତୀଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ସେ ଉତ୍ତର ଦେଲେ, ତୁ କ'ଣ ଜାଣୁ ଯେ ଡ୍ରାଏ ଫ୍ରୁଟ୍ସ କେତେ ମହଙ୍ଗା? ତୁ ଏଗୁଡ଼ିକୁ କାହାକୁ ପଚାରି ଭିଜେଇ ଦେଲୁ? ସିପ୍ରା ଧୀରେ ଉତ୍ତର ଦେଲେ, ମମି, ଏଗୁଡ଼ିକ ଖାଦ୍ୟ ଯୋଗ୍ୟ ଜିନିଷ ଏବଂ ମା, ମୁଁ ଗତ ସପ୍ତାହରେ ଡାକ୍ତରଙ୍କ ପାଖକୁ ଯାଇଥିଲି ଏବଂ ଡାକ୍ତର ମୋତେ ସକାଳେ ଭିଜା ଡ୍ରାଏ ଫ୍ରୁଟ୍ସ ଖାଇବାକୁ କହିଥିଲେ। ତେଣୁ ମୁଁ ସମସ୍ତଙ୍କ ପାଇଁ ଏଗୁଡ଼ିକୁ ଭିଜାଇ ଦେଇଥିଲି। ଏବେ ମୁଁ ଏକା କ'ଣ ଖାଇପାରିବି? ତାଙ୍କ ଶାଶୁ ରାଗି ଉତ୍ତର ଦେଲେ, ତୋର ବାପା କ'ଣ ଏସବୁ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ? ଘରେ କିଏ ଏଇ ଡ୍ରାଏ ଫ୍ରୁଟ୍ସ ଖାଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏହି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ହାଲୁଆରେ ପକାଇବାକୁ ଅର୍ଡର କରିଥିଲି, ତୁ ଖାଇବା ପାଇଁ ନୁହେଁ। ଏବେ ଲାଗୁଛି ମୋତେ ସବୁକିଛି ଚାବି ପକାଇ ରଖିବାକୁ ପଡ଼ିବ। ତୁ ଏହି ଘରକୁ ଆସିବାର 9 ବର୍ଷ ହୋଇଗଲାଣି। ଏହାର ଅର୍ଥ ନୁହେଁ ଯେ ତୁ ଏହି ଘରର ମାଲିକ ଏବଂ ତୁ ଯାହା ଚାହିଁବୁ ଖାଇପାରିବୁ, ବୁଝିଲୁ? ଏହା ସହିତ ତାଙ୍କ ଶାଶୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ନେଇ ତାଙ୍କ ରୁମକୁ ଚାଲିଗଲେ। ସିପ୍ରା ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବେ କଳ୍ପନା କରିନଥିଲେ ଯେ ତାଙ୍କ ଶାଶୁ ତାଙ୍କ ଖାଇବାକୁ ଏପରି କହିବେ। ଆରମ୍ଭରେ ଯେତେବେଳେ ତାଙ୍କର ଡାଲି ଏବଂ ତରକାରୀ ସରିଯାଉଥିଲା, ତାଙ୍କ ଶାଶୁ ତାଙ୍କୁ ଆଚାର କିମ୍ବା ଚଟଣିରେ ଖାଇବାକୁ କହୁଥିଲେ। ସେତେବେଳେ ସିପ୍ରା ଅଧିକ ଧ୍ୟାନ ଦେଇନଥିଲେ, କାରଣ ଖାଦ୍ୟ ଦୈନନ୍ଦିନ ସରିଯାଉନଥିଲା। ଗତ କିଛି ଦିନ ଧରି ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଚେକଅପ୍ ପାଇଁ ଗଲେ, ସେ ଜାଣିଲେ ଯେ ତାଙ୍କର କୋଲେଷ୍ଟ୍ରଲ ଅଧିକ ଅଛି। ଡାକ୍ତର ଔଷଧ ଲେଖିଦେଲେ ଏବଂ ତାଙ୍କୁ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଲେ। ସେ ଚାହୁଁଥିଲେ ଯେ ତାଙ୍କର କୋଲେଷ୍ଟ୍ରଲ ଶୀଘ୍ର ସ୍ୱାଭାବିକ ହେଉ। ଏବେ ସେ ଡାକ୍ତର ଯାହା ପରାମର୍ଶ ଦେଇଥିଲେ, ତାହା କରିବାକୁ ଚେଷ୍ଟା କରୁଥିଲେ ଏବଂ ଏହି କାରଣରୁ ସେ ଆଜି ସକାଳେ କିଛି ବାଦାମ ଏବଂ ଅଖରୋଟ ଭିଜାଇ ଦେଇଥିଲେ। କିନ୍ତୁ ତାଙ୍କ ଶାଶୁଙ୍କ ସ୍ୱଭାବ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖିରେ ଲୁହ ଝରିଗଲା। ଠିକ୍ ସେତିକି ବେଳେ ସ୍ୱରାଜ ରୋଷେଇ ଘରକୁ ଆସି କହିଲେ, ଶୁଣ, ମୋର ଆଜି ଡେରି ହୋଇଗଲାଣି, ତେଣୁ ମୁଁ ଜଳଖିଆ ଖାଇବି ନାହିଁ। ଦୟାକରି ମୋ ପାଇଁ ମଧ୍ୟାହ୍ନ ଭୋଜନ ପଠେଇଦେବ। ଏହା କହି ସେ ତୀର ପରି ଶୀଘ୍ର ଚାଲିଗଲେ। ତାଙ୍କ ଶୀଘ୍ରତାରେ ସେ ତାଙ୍କ ସ୍ତ୍ରୀଙ୍କ ଆଖିର ଲୁହ ଝରି ପଡୁଥିବା ମଧ୍ୟ ଲକ୍ଷ୍ୟ କଲେ ନାହିଁ। ସିପ୍ରାଙ୍କ ଆଖିରେ ଲୁହ ଝରିଗଲା ଏବଂ ସେ ଭାବିଲେ ଯେ ସ୍ୱରାଜ କେତେ ସହଜରେ କହିଥିଲେ ଖାଇବା ପଠାଇଦେବ ଏବଂ ତାଙ୍କୁ ହିଁ ଯିବାକୁ ପଡ଼ିବ। ଏତେ କାମ ଏବଂ ଦାୟିତ୍ୱ ସହିତ ସେ ନିଜର ଯତ୍ନ ନେଇପାରୁନାହାନ୍ତି ଏବଂ ଯେତେବେଳେ ସେ ଚେଷ୍ଟା କରନ୍ତି, ତାଙ୍କ ଶାଶୁ ଏହାକୁ ପସନ୍ଦ କରନ୍ତି ନାହିଁ। ସେ ତାଙ୍କ ଲୁହ ପୋଛି ଘର କାମରେ ପୁଣି ଲାଗିଲେ। ତାଙ୍କୁ ଲାଗିଲା ଯେ ତାଙ୍କ ଇଚ୍ଛା ଅନୁସାରେ ଖାଇବା କିମ୍ବା ପିଇବା ର ସ୍ୱାଧୀନତା ମଧ୍ୟ ନାହିଁ। ସେ କେବେ କୌଣସି ଦାବି କରିନଥିଲେ, ବରଂ ପରିବାର ପାଇଁ ଦିନରାତି କାମ କରୁଥିଲେ। କିନ୍ତୁ ଆଜି ଯେତେବେଳେ ମୋତେ ଏହାର ଆବଶ୍ୟକତା ଥିଲା, ମୁଁ ସମସ୍ତଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ଭିଜାଇ ଦେଇଥିଲି, କାରଣ ମୁଁ ଏକା ଖାଇଲେ ମମି ଏହାକୁ ପସନ୍ଦ କରିବେ ନାହିଁ। ଏବଂ ଏବେ ସେ ସମସ୍ତ ଡ୍ରାଏ ଫ୍ରୁଟ୍ସ ଛଡ଼ାଇ ନେଇଗଲେ। ସେ କାନ୍ଦିବାକୁ ଲାଗିଲେ। ତାପରେ ଜଳଖିଆ ପରେ ତାଙ୍କ ମା ଫୋନ୍ କଲେ। ସେ ଫୋନ୍ ରିସିଭ୍ କଲେ। ତାଙ୍କ ମା ତାଙ୍କ ଭାରି ସ୍ୱର ଶୁଣି ଚିନ୍ତିତ ହୋଇ କହିଲେ, କ'ଣ ହେଲା ଝିଅ? ତୁ ଏତେ ଚିନ୍ତିତ କାହିଁକି ଲାଗୁଛୁ? ତାପରେ ସେ ଭାରି ସ୍ୱରରେ କହିଲେ, ମା, ତୁମେ କହିଥିଲ ଯେ ମୋ ଶ୍ୱଶୁର ଘରେ କୌଣସି ଜିନିଷର ଅଭାବ ନାହିଁ।କିନ୍ତୁ ଏଠାରେ ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାଙ୍କ ମା ପଚାରିଲେ, କଥା କ'ଣ? ତାପରେ ସେ ଧୀରେ ଧୀରେ ସବୁକିଛି ବୁଝାଇ କହିଲେ, ମୋତେ କୁହ, ମୋତେ ଯଦି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ପଡ଼େ, ତେବେ ମୁଁ କ'ଣ କରିବି? ମୁଁ ମୋ ବାପା ମାଆଙ୍କ ଘରକୁ ଚାଲିଯିବି କି? ଘରେ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ କେବଳ ବୋହୂର କଥା ଆସିଲେ ମୋ ଶାଶୁ ସଞ୍ଚୟ କରିବାରେ ବ୍ୟସ୍ତ ହୋଇପଡ଼ନ୍ତି। ତାଙ୍କ ଝିଅର କଥା ଶୁଣି ତାଙ୍କ ମାଆଙ୍କ ହୃଦୟ ଗଭୀର ଭାବରେ ବ୍ୟଥିତ ହୋଇଗଲା ଏବଂ ସେ ଭାବିବାକୁ ଲାଗିଲେ ଯେ ଯେତେବେଳେ ବିବାହ ସ୍ଥିର ହୁଏ, ସେତେବେଳେ ବର ଏବଂ କନ୍ୟା ଉଭୟଙ୍କ ପରିବାରର ଆର୍ଥିକ ପରିସ୍ଥିତି ବିଚାର କରାଯାଏ, କିନ୍ତୁ ବିବାହ ପରେ ପ୍ରତ୍ୟେକ କିପରି ବ୍ୟବହାର କରିବେ, ତାହା କେବଳ ସମୟ କହିଥାଏ। ଦବି ଯାଇଥିବା ସ୍ୱରରେ ସେ କହିଲେ, ଝିଅ, ତୁ ସ୍ୱରାଜଙ୍କ ସହିତ କଥା ହେ। ଆଖି ପୋଛି ସିପ୍ରା କହିଲେ, ମା, ସ୍ୱରାଜଙ୍କ ପାଖରେ ସମୟ ନାହିଁ। ସେ ତାଙ୍କ ସ୍ତ୍ରୀ କାନ୍ଦୁଥିବାର ମଧ୍ୟ ଲକ୍ଷ୍ୟ କରନ୍ତି ନାହିଁ। କିଛି ସମୟ କଥାବାର୍ତ୍ତା ପରେ ତାଙ୍କ ଶାଶୁଙ୍କ ସ୍ୱର ଶୁଭିଲା, ବୋହୂ, ତୁ ମୋତେ କେବେ ଚା ତିଆରି କରିକି ଦେବୁ? ତାପରେ ସିପ୍ରା ଫୋନ୍ ରଖି ରୋଷେଇ ଘରକୁ ଚା ତିଆରି କରିବାକୁ ଗଲା। ସେ ଯିବା ସମୟରେ ଭାବିଲା, ଯଦି ମୋ ଜୀବନସାଥୀ ମୋ ବିଷୟରେ ଚିନ୍ତା କରନ୍ତି ନାହିଁ, ତେବେ ପରିବାରର ଅନ୍ୟ ଲୋକମାନେ ମୋ ବିଷୟରେ କ'ଣ ଭାବିବେ? ସ୍ୱରାଜ ସେଦିନ ସନ୍ଧ୍ୟାରେ ଘରକୁ ଫେରିବା ପରେ ସେ ସିଧା ତାଙ୍କ ରୁମକୁ ଯାଇ ସିପ୍ରାଙ୍କୁ ଡାକିଲେ। ଯେତେବେଳେ ସିପ୍ରା ତାଙ୍କ ରୁମରେ ପହଞ୍ଚିଲା, ସ୍ୱରାଜ ତାଙ୍କୁ ଏକ ପ୍ୟାକେଟ୍ ଦେଲେ। ସେତେବେଳେ ସିପ୍ରା ତାହାକୁ ଖୋଲିଲା। ତାହା ଏକ ଡ୍ରାଏ ଫ୍ରୁଟ୍ସରେ ପୂର୍ଣ୍ଣ ଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। ସ୍ୱରାଜ ତାଙ୍କ କାନ୍ଧରେ ହାତ ରଖି କହିଲେ, I am sorry. ଆଜି ସକାଳେ ମୁଁ ଜଲ୍ଦିରେ ଥିଲି, ତେଣୁ ମୁଁ ମାଆଙ୍କୁ ଉତ୍ତର ଦେଇପାରିଲି ନାହିଁ। ମୁଁ ସବୁ ଶୁଣିଥିଲି, କିନ୍ତୁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ତୁମେ ମଧ୍ୟ ଘରେ ଯେପରି ଇଚ୍ଛା ସେହିପରି ଖାଇପାରିବ ଏବଂ ପିଇପାରିବ ଏବଂ ମୁଁ ଏହାର ଯତ୍ନ ନେବି। ଘରେ ଆମେ କେବଳ ତିନି ଜଣ ଅଛୁ। ଯଦି ମୋ ସ୍ତ୍ରୀ ଠିକ୍ ଭାବରେ ଖାଇପାରିବ ନାହିଁ, ତେବେ ମୋର ରୋଜଗାରର କ'ଣ ଅର୍ଥ? ସିପ୍ରା ସ୍ୱରାଜକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲା। ତାକୁ ଲାଗୁଥିଲା ଯେପରି ସ୍ୱରାଜର ତାଙ୍କ ପ୍ରତି ସମସ୍ୟା ପ୍ରତି କୌଣସି ଚିନ୍ତା ନାହିଁ। ରାତ୍ରି ଭୋଜନ ପରେ ଯେତେବେଳେ ମା ଇନ୍ଦୁମତୀ ରୁମକୁ ଯିବାକୁ ଲାଗିଲେ, ସ୍ୱରାଜ ତାଙ୍କୁ ଅଟକାଇ କହିଲେ, ମା, ବସ। ମୁଁ ତୁମ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା ପାଇଁ ଚାହୁଁଛି। ଇନ୍ଦୁମତୀ ବସିପଡ଼ି ପ୍ରଶ୍ନବାଚୀ ଭାବରେ ଚାହିଁ କହିଲେ, ସ୍ୱରାଜ କହିଲା, ମା, ମୁଁ ଏତେ ରୋଜଗାର କରେ, ତଥାପି ତୁମେ ମୋ ସ୍ତ୍ରୀକୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ କାହିଁକି ବାରଣ କଲ? ସର୍ବୋପରି ଯଦି ସେ ନିଜର ଯତ୍ନ ନ ନିଅନ୍ତି, ତେବେ ସେ ଆମମାନଙ୍କର ଯତ୍ନ କିପରି ନେଇପାରିବେ? ତାଙ୍କର କୋଲେଷ୍ଟ୍ରଲ ଅଧିକ ଅଛି। ଯଦି କାଲି ତାଙ୍କର ସୁଗର ସ୍ତର ବଢ଼ିଯାଏ କିମ୍ବା ସେ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ଆମର ଯତ୍ନ କିପରି ନେବେ? ସେ ହିଁ ସମଗ୍ର ଘରର ଯତ୍ନ ନିଅନ୍ତି। ମୁଁ ତ ଅଫିସ କାମରୁ ସମୟ ପାଏ ନାହିଁ। ତୁମକୁ ଡାକ୍ତରଖାନା ନେଇଯିବା ହେଉ କିମ୍ବା ବଜାରରୁ କିଣା ସାମଗ୍ରୀ କିଣିବା ହେଉ, ସେ ସବୁ କିଛି କରନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ଉଚିତ। ସେ ଘରର ମାଲିକାଣୀ ନୁହନ୍ତି, କିନ୍ତୁ ସେ ପରିବାରର ଅଂଶ। ତେଣୁ ତାଙ୍କର ଇଚ୍ଛା ଅନୁସାରେ ଖାଇବା ପିଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତୁମେ ମଧ୍ୟ ନିଜ ପାଇଁ ଫଳ ଆଣ ଏବଂ ଘରର ଅନ୍ୟ କାହା ସହିତ ବାଣ୍ଟ ନାହିଁ। ଆମେ ତୁମକୁ କିଛି କହୁନାହୁଁ। ତେବେ ମୋ ସ୍ତ୍ରୀ କାହିଁକି ତାଙ୍କ ଇଚ୍ଛା ଅନୁସାରେ ଖାଇ ପିଇ ପାରିବେ ନାହିଁ? ଯଦି ସେ ଏହି ଘରେ ଖାଦ୍ୟ ପାଇବ ନାହିଁ, ତେବେ ମୁଁ କ'ଣ କରିବା ଉଚିତ? ମୁଁ ତାକୁ ନେଇ ଅନ୍ୟ କୌଣସି ସ୍ଥାନରେ ରହିବା ଉଚିତ କି? ପୁଅ ଏପରି କିଛି କହିଲା ଯାହା ଦେଖି ଇନ୍ଦୁମତୀଙ୍କ ହାତ ଗୋଡ଼ ଥରି ଉଠିଲା। ସେ ଭୟଭୀତ ସ୍ୱରରେ କହିଲେ, ପୁଅ, ତୁ କ'ଣ କହୁଛୁ? ତୁ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ? ଲୋକମାନେ ମୋ ବିଷୟରେ କ'ଣ କହିବେ? ସ୍ୱରାଜ ଧୀରେ କହିଲା, ମା, ମୁଁ ଘରୁ ଚାଲିଯିବାକୁ ଚାହୁଁନାହିଁ। ମୁଁ ତୁମକୁ କେବଳ ପଚାରୁଛି ଯେ ମୋ ସ୍ତ୍ରୀ ଏହି ଘରେ ଯଥେଷ୍ଟ ଖାଦ୍ୟ ଏବଂ ପାନୀୟ ପାଇବ କି ନାହିଁ। ଆଉ ଯଦି ଲୋକମାନେ ଜାଣିବେ ଯେ ତୁମେ ତୁମ ବୋହୂକୁ କିଛି ଖାଇବା କିମ୍ବା ପିଇବାରୁ ବାରଣ କରୁଛ, ତେବେ ସେମାନେ କ'ଣ କହିବେ? ଇନ୍ଦୁମତୀଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା। ସେ ଧୀରେ କହିଲେ, ପୁଅ, ତାକୁ ଯାହା ଇଚ୍ଛା ତାହା ଖାଇବାକୁ ଦେ। ମୁଁ ଏବେଠାରୁ କିଛି କହିବି ନାହିଁ। ଏତିକି କହି ସେ ଚାଲିଗଲେ। ସିପ୍ରା ଆଶ୍ୱସ୍ତିର ନିଶ୍ୱାସ ନେଲା। ବର୍ଷ ବର୍ଷ ପରେ ପ୍ରଥମ ଥର ପାଇଁ ସ୍ୱରାଜ ତାଙ୍କ ପକ୍ଷରେ କଥା ହୋଇଥିଲେ ଏବଂ ତାଙ୍କ ଶାଶୁଙ୍କୁ ପଛକୁ ହଟିବାକୁ ପଡ଼ିଲା। ବନ୍ଧୁଗଣ, ନିଜ ସ୍ତ୍ରୀର ମଙ୍ଗଳ ସୁନିଶ୍ଚିତ କରିବା ସ୍ୱାମୀର ଦାୟିତ୍ୱ। ତାଙ୍କ ସ୍ତ୍ରୀକୁ ସମର୍ଥନ କରିବା ତାଙ୍କ ପିତାମାତାଙ୍କ ପ୍ରତି ଅସମ୍ମାନଜନକ ନୁହେଁ। ପିତାମାତାମାନେ ମଧ୍ୟ ବୁଝିବା ଉଚିତ ଯେ କେବଳ ଜଣେ ସୁସ୍ଥ ବୋହୂ ତାଙ୍କର ସମସ୍ତ ଦାୟିତ୍ୱ ସଠିକ୍ ଭାବରେ ପୂରଣ କରିପାରିବେ। ଆପଣଙ୍କର ମତାମତ କ'ଣ? ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ନୂତନ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ କରନ୍ତୁ। ମୁଁ ତୁମକୁ ଆଉ ଏକ ନୂଆ କାହାଣୀ ସହିତ ପୁଣି ଦେଖା କରିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।